ଦେଖନ୍ତୁ, ଆଜି ଯେଉଁ ଆମର ମେନ୍ ସବଜେକ୍ଟଟା ହେଉଛି କେମିତି ଆପଣ ଛୋଟ ବିଜନେସ୍ରୁ ବଡ଼ ହେବେ, ବଡ଼ ବିଜନେସମ୍ୟାନ୍ ହେବେ କି ଆପଣ ଛୋଟ ଯେଉଁ ବିଜନେସଟେ କରୁଛନ୍ତି ତାକୁ ଚାରିଆଡ଼େ କେମିତି ଓଡ଼ିଶା ସାରା ହଉ, ଇଣ୍ଡିଆ ସାରା ହଉ, କେମିତି ବଢ଼େଇବେ, ବଡ଼ କରିବେ ଆପଣ ବିଜନେସଟା।
ଆଜ୍ଞା ଆଜ୍ଞା।
କାରଣ ଆମ ବ୍ରାଣ୍ଡ ତିଆରି କରିବେ।
ନିଜର ଗୋଟେ ବ୍ରାଣ୍ଡ ତିଆରି କରିବେ। ଆଜ୍ଞା।
ଆମର ଯେଉଁ ଲୋକ, ଓଡ଼ିଶା ଲୋକମାନେ, ସେମାନେ ଗୋଟାଏ ଦୁଇଟା ଦୋକାନ କରିଦେଲେ ସେ କହୁଛନ୍ତି ଆମେ ଏଇଥିରେ ଆମ ଲାଇଫଟା ସରିଯିବ, ଇଏ କରିବା।
ସରିଯିବ।
କିନ୍ତୁ ଶୁଣନ୍ତୁ, ଜମା ନାହିଁ, ଆପଣଙ୍କର ସବୁବେଳେ ଚେଷ୍ଟା କରନ୍ତୁ କେମିତି ନିଜ ବିଜନେସଟାକୁ ବଢ଼େଇବେ। ଆଉ ଏବେ ଯେଉଁ ଟେକ୍ନୋଲୋଜି ଯେଉଁଟା କଥା କହିଲେଣି, ଆପଣ ଘରେ ବସିକି ବି 100ଟା ଦୋକାନୀର ଆପଣ କଣ୍ଟ୍ରୋଲ କରିପାରିବେ ଏବଂ ବଢ଼େଇ ପାରିବେ। ସେ ବିଷୟରେ ଆମେ ଆଜି କହିବା, କେମିତି ଆପଣ ଦୋକାନ ଗୁଡ଼ା ବଡ଼ କରିବେ, କେମିତି ଆପଣ ବ୍ରାଞ୍ଚ ଖୋଲିବେ, ବ୍ରାଞ୍ଚ ଫ୍ରାଞ୍ଚାଇଜ୍ ଦେବେ, ଆପଣ ବିଜନେସଟା କେଉଁଠି ଭୁଲ ରହିଯାଉଛି ଆପଣ ବଢ଼େଇ ପାରୁନାହାନ୍ତି, କେଉଁଠି ଭୁଲ ରହିଯାଉଛି ଆପଣ ଦୋକାନଟାକୁ ଲୋକ ଆଟ୍ରାକ୍ସନ୍ ହେଇପାରୁନାହାନ୍ତି। ସେଥିରେ ଆମେ ଯେଉଁ 9ଟି ଟିପ୍ସ ଆପଣଙ୍କୁ ଦେବି, ସେଇଟା ଆପଣ ଦେଖନ୍ତୁ। ଭଲ ବିଜନେସ୍ ଆଉ ଆପଣ ବିଜନେସଟାକୁ ଯଦି ବଢ଼େଇବାକୁ ଚାହୁଁଛନ୍ତି କିମ୍ବା ଆପଣ ବିଜନେସ୍ ନୂଆ କରିବାକୁ ଚାହୁଁଛନ୍ତି ଏବଂ କରିକି ବଢ଼େଇବେ, ତାହେଲେ ବି ଏଇ ଭିଡ଼ିଓଟିକି ଦେଖନ୍ତୁ।
ଦୋକାନୀରୁ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ହେବାର ଯେଉଁ ୱେଟା ଅଛି, ରାସ୍ତାଟା ଅଛି ବା ମାଧ୍ୟମଟା ଅଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ। ତେବେ ସାର୍, ତାହେଲେ ସେଇ ପ୍ରଥମ ଟିପ୍ସଟି କ'ଣ ରହିବ?
ବିଜନେସ୍ କରିବାକୁ ହେଲେ ଆପଣଙ୍କର ଯେଉଁ ଫାଷ୍ଟଟା ହେଉଛି ଆପଣ ଦୋକାନର ନାଁଟା। ଯଦି ଆପଣ ବିଜନେସ୍ ଆରମ୍ଭ କରିଦେଇଛନ୍ତି, ଯଦି ଦୋକାନ ନାଁଟା, ବହୁତ ଜଣଙ୍କର ଦୋକାନ ନାଁଟା ହିଁ ଆପଣଙ୍କ ବ୍ରାଣ୍ଡ ନାଁଟାକୁ ମ୍ୟାଚ୍ କରେନି। କାରଣ ଆପଣ ବଡ଼ ବଡ଼ ନାଁ ଦେଲେ ସେଗୁଡ଼ା ଆପଣ ଯେତେବେଳେ ଅଲ୍ ଇଣ୍ଡିଆ ଲେବୁଲକୁ ଯିବେ,
ଗୋଟେ ଟ୍ରାଡିସନାଲ ନାଁ ସାର୍ ଆମର ଦିଅନ୍ତି, ଯେମିତିକି ଭାଇନା ମିଠା ଦୋକାନ, ବିଜୟ ସାହୁ ମାନେ ଗ୍ରସରୀ ସପ୍, ଏମିତି ସବୁ ଯୋଉ ଦିଅନ୍ତି।
ଆପଣ ଯେମିତି ଏସବୁ ବଡ଼ ବଡ଼ ଦାନ୍ତି, ସେଗୁଡ଼ା ଯିବନି। ଆପଣ ରିଲାଏନ୍ସ ଫ୍ରେଶ୍, ଆପଣ ଯେଉଁ ଅଟୋ, ଏଇ ଯେଉଁ ସବୁ ଅଛି, ସବୁ ଛୋଟିଆ ଛୋଟିଆ ନାଁ, କାନରେ ଫଟିକ ମନେ ରଖିବା।
ଆଜ୍ଞା, ସ୍ୱିଗି ହେଲା। ଆଜ୍ଞା।
ସେଇଭଳିଆ ଆପଣ ଛୋଟିଆ ଯଦି ବଡ଼ ନାଁ କରିଦେଇଛନ୍ତି, ନାଁଟାକୁ ବଦଳାନ୍ତୁ। ମୋର
ନାଇଁ ସାର୍, ବଡ଼ ନାଁ ସହିତ ଟିକେ କ୍ଲାସି ବି ରହିବା ଦରକାର, ଯେମିତିକି ମ୍ୟାକଡୋନାଲ୍ଡ ହେଲା, ଆମର KFC ହେଲା।
ନିହାତି ହଁ,
ଟିକେ ନାଁଟା ଯଦି ଆମକୁ ଆଟ୍ରାକ୍ଟିଭ ଶୁଭୁଥିବ, ଟିକେ କ୍ଲାସି ଶୁଭୁଥିବ, ତାହେଲେ ଅଟୋମେଟିକ ଲୋକମାନେ ଆଟ୍ରାକ୍ଟ ହେବେ ଯିବା ପାଇଁ।
ସେଇଥିପାଇଁ ତ ମୁଁ କହୁଛି, ଆପଣ ଛୋଟ ଫାଷ୍ଟ ଆପଣ ଯେଉଁ ପଏଣ୍ଟଟି, ଦୋକାନର ନାଁ ଚେଞ୍ଜ କରନ୍ତୁ। ଧର ଆପଣ ଦେଇଛନ୍ତି ଗୋପାଳ ମିଷ୍ଟାନ୍ନ ଭଣ୍ଡାର କି ଗୋପାଳ ସୁଇଟ୍ ଷ୍ଟଲ୍, ଆପଣ ଏତେ ବଡ଼ ନ ଦେଇକି ଗୋପାଳ ଜି କରିଦିଅନ୍ତୁ।
ଆଜ୍ଞା
ଲୋକ ଆପଣ ଗୋପାଳ ମିଷ୍ଟାନ୍ନ ଭଣ୍ଡାର ମୁଁ ଠିକ୍ ଅଛି, ଆପଣ ଲୋକାଲ ଲୋକଙ୍କୁ ସୁହାଇବ, ଲୋକାଲ ଲୋକ କହିବେ, ପାଖ ଲୋକ, ହଁ ଏଇଟା ଗୋଟେ ମିଠା ଦୋକାନ, ଏ ଦୋକାନ ସେ। କିନ୍ତୁ ବାହାରେ ଆପଣ ମାର୍କେଟିଂ କରିବାକୁ ହେଲେ ଯାହା ବି ହେଲେ ଆପଣ ନାଁଟାକୁ ନିହାତି ଛୋଟ ରଖିବା ଦରକାର। ତେଣୁ ଯଦି ବଡ଼ ଦେଇ ଦେଇଛନ୍ତି ତାହେଲେ ଚେଞ୍ଜ କରନ୍ତୁ। ଫାଷ୍ଟ କଥା ହେଲା ଆପଣ ନାଁଟାକୁ ଚେଞ୍ଜ କରିବେ। ଯଦି ଆପଣ ଗୋଟେ ଦୋକାନରୁ 100ଟା ଦୋକାନକୁ ଯିବାକୁ ହେଲେ ନାଁଟା ମଷ୍ଟ ଚେଞ୍ଜ କରନ୍ତୁ।
ଆଜ୍ଞା, ନିହାତି ଭାବରେ ସାର୍, ଯେମିତିକି ଆଜିର ଯେଉଁ ଜମାନା ଚାଲିଛି, ଇଣ୍ଟରନେଟର ଜମାନା, ସେଠି ଗୋଟେ ଆସ୍ଥେଟିକ୍ ଶବ୍ଦ ମଧ୍ୟ, ୱାର୍ଡ ମଧ୍ୟ ଯୋଡ଼ି ହେଇଯାଇଛି।
ହୁଁ
ଟିକେ ଆସ୍ଥେଟିକ୍ ନା, ଆସ୍ଥେଟିକ୍ କଲଚର ପ୍ରତି ଆଜିର ଜେନେରେସନ୍ ମାନେ ବେଶୀ ଇମ୍ପ୍ରେସ୍ ହେଉଛନ୍ତି।
ହୁଁ ହୁଁ
ତ ଆମର ଯେଉଁ ଦୋକାନର ନାଁ ବି ଆମେ ସେମିତି ଗୋଟେ ଆସ୍ଥେଟିକ୍ ନାଁ ଦେବା ଦରକାର, ଯେଉଁଟାକି ଗୋଟେ ସାଉଣ୍ଡ କରୁଥିବ ବହୁତ ଭଲ ବା ଇଣ୍ଟରନ୍ୟାସନାଲ ଲେବୁଲର ଗୋଟେ ନାଁଟେ ସାଉଣ୍ଡ କରୁଥିବ।
ହୁଁ ଆପଣ ଦେଖନ୍ତୁ MBC TV, MBC TV ନାଁଟା କେତେ ସୁନ୍ଦର ଲାଗୁଛି, MBC TV। ସେ ତାର ଫୁଲ୍ ଫର୍ମ କ'ଣ ଥାଉ, ଲୋକ MBC ନାଁଟା ଶୁଣିଦେଲା ବେଳକୁ ବହୁତ ଗୋଟେ ବଡ଼ ଚ୍ୟାନେଲ୍।
ଆଜ୍ଞା
ଧର ଓଡ଼ିଶା ବାହାରେ ବି କିଏ ଯଦି ଯାଇଥିବେ, କ'ଣ ମୁଁ MBC ଟିଭିରେ ଅଛି, ନହେଲେ MB ଟିଭିରେ ଆମର ନ୍ୟୁଜ୍ଟା ଆସିଥିଲା, ସେମାନେ ଦେଖୁଛନ୍ତି MBC TV, ଏଇ ଯେଉଁ ନାଁଟେ ଦିଆହେଇଛି ସେଇଟା ଗୋଟେ କାନକୁ ଲାଗୁଛି ଗୋଟେ ବଡ଼ ଟିଭି ଇଏ ହେଇଥିବ। ତେଣୁ MBC TV ନାଁଟା ମୁଁ ତ ପସନ୍ଦ କରେ। MBC TV ନାଁ ଯେତେବେଳେ ଯେଉଁଠି ଯାଏ ମୁଁ କୁହେ MBC ଟିଭିଟା। ଅନ୍ୟ ଟିଭି ମାନେ ବି ତାଙ୍କର ଦିଅନ୍ତି, କିନ୍ତୁ MBC ଟିଭିଟା ମୋତେ ଭଲ ଲାଗେ। ତେଣୁ ଏ ନାଁଟାକୁ ମୁଁ MBC TV ଯେତେବେଳେ ଯିଏ ଡିସାଇଡ଼୍ କରିଛି, ତେଣୁ ଭଲ ନାଁ ଟିକେ ଡିସାଇଡ଼୍ କରିଛନ୍ତି।
ଆଜ୍ଞା, ନିହାତି ଭାବରେ। ସେକେଣ୍ଡ ଟିପ୍ସ ସାର୍ କ'ଣ ଦେବେ ଆପଣ?
ସେକେଣ୍ଡ ଟିପ୍ସଟା, ଆପଣ ଦୋକାନ ଯାହା ଯେଉଁ ବିଜନେସ୍ କରୁଛନ୍ତି, ଦୋକାନର ଭିତର ଡିଜାଇନଟା ସବୁବେଳେ ମାନେ ପରଫେକ୍ଟ ହେବା ଦରକାର।
ଇଣ୍ଟେରିୟରଟା।
ଇଣ୍ଟେରିୟରଟା, ଆପଣ ଇଣ୍ଟେରିୟର ଯଦି ଖରାପ ହେଲା, ଜିନିଷ ଗୁଡ଼ା ଆପଣ ଯଦି ଷ୍ଟାଇଲରେ ନ ରଖିଥିବେ, ଆପଣଙ୍କର ଡିସପ୍ଲେ ନ ହେଇଥିବ ଠିକ୍ରେ, ତାହେଲେ ସେ ଦୋକାନକୁ ଲୋକ, ଆପଣ ଦେଖନ୍ତୁ ଯେତେ ଆପଣ ଏବେ ଯେଉଁ ସବୁ ଯାଉଛନ୍ତି ରିଲାଏନ୍ସ ଫ୍ରେଶ୍ ହଉ, ଅନ୍ୟାନ୍ୟ ବଡ଼ ବଡ଼ ସୋରୁମ୍ ହଉ, ଯେଉଁମାନେ ଯାଉଛନ୍ତି ତାଙ୍କର ଦେଖିବେ ଡିସପ୍ଲେ ଗୁଡ଼ା ଭାରି ସୁନ୍ଦର ହେଇଥାଏ।
ର୍ୟାକ୍ ର୍ୟାକ୍ କରି ଇଣ୍ଡିଭିଜୁଆଲ ସବୁ କରିଦେଇଥାନ୍ତି।
ପୁରା ଇଏ କରିଥିବେ, କେଉଁଠି ଆପଣ ଚାଉଳ ମିଳିଲା, କେଉଁଠି ଗ୍ରସରୀ, କେଉଁଠି ଇଏ ଡ୍ରେସ୍ ଦୋକାନମାନଙ୍କୁ ଯାଆନ୍ତୁ, ସେ ଆପଣ ଦେଖିବେ ଛୁଆମାନଙ୍କର ଅଲଗା, ବଡ଼ମାନଙ୍କର ଅଲଗା, ଲେଡ଼ିଜ୍ ମାନଙ୍କର ଅଲଗା। ତେଣୁ ଆପଣଙ୍କ ଡିସପ୍ଲେ ଏତେ କଷ୍ଟ ହୁଏନି। ତେଣୁ ଧର ସପୋଜ ଆପଣ ଦୋକାନଟି କରିଦେଇଛନ୍ତି, ତାହେଲେ ଆପଣ ଯାଇକି ଦେଖନ୍ତୁ ଅନ୍ୟ ଦୋକାନୀମାନେ ତମ ଯାଇକି ଆଜ୍ଞା କିଛି ନାହିଁ, ଏଥିରେ କପିରାଇଟ୍ କିଛି ନାହିଁ ଆଜ୍ଞା, କପିରାଇଟ୍ ୟା ଦେହରେ କିଛି ନାହିଁ।
ବଡ଼ ଦୋକାନକୁ ଯାଇକି ଅବଜର୍ଭ କରିବା।
ତା ଦୋକାନ ଯାହା ଅଛି ଆପଣ ଆଣିକି ଥୋଇଦେଲେ ବି କେହି କିଛି ଆପଣଙ୍କୁ କହିବେନି, କାରଣ ୟା ଦେହରେ କପିରାଇଟ୍ ନାହିଁ।
କିନ୍ତୁ ମୁଁ ଚାହୁଁଛି ତା ଭିତରେ ବି ଆପଣ ଟିକେ ଦିମାଗ ଲଗାନ୍ତୁ, ତାର ଯାହା କରିଛି ତା ଦେହରେ ଟିକେ ଚେଞ୍ଜ କରିକି ଆପଣ ଯଦି ଡିସପ୍ଲେଟାକୁ କରିଦେବେ ଆପଣ।
ମାନେ ଯେମିତି ଲାଇଟ୍, ଇଣ୍ଟେରିୟର ଲାଇଟ୍, ଡେକୋରେସନ ଆଉ ଇମ୍ପ୍ଲିମେଣ୍ଟ କେମିତି, ମାନେ ଯୋଉ ଆରେଞ୍ଜମେଣ୍ଟ କରାଯାଇଛି, ସେ ସବୁ କିଛି।
ଆପଣ ସାଇନ୍ ବୋର୍ଡ ସବୁ ଗୁଡ଼ାକ ଆପଣଙ୍କର ମାନେ ଆଖିକି କ୍ୟାଚ୍ ହେଲା ଭଳିଆ। ଆପଣ ଗୋଟେ ରୋଡରେ ଯାଉଥିବ, ସେ ସାଇନ୍ ବୋର୍ଡ ଫାଷ୍ଟ ଇମ୍ପ୍ରେସନ୍ ହେଉଛି ସାଇନ୍ ବୋର୍ଡ। ଯଦି ସାଇନ୍ ବୋର୍ଡଟା ତାର ଭଲ ଆପଣ ଡିଜାଇନ୍ ହେଇଥିବ ତାହେଲେ, ଆଉ ଯଦି ଆପଣ ସାଇନ୍ ବୋର୍ଡ ଏମିତି ପୁରୁଣା କାଳିଆ ଥିବ, ସେ ଖଣ୍ଡେ ରଙ୍ଗ ଛାଡ଼ି ଯାଇଥିବ, ତାହେଲେ ଲୋକ ଭାବିବେ ଏ ଦୋକାନରେ ବେପାର ହେଉନି। ଏଇଟା ଗୋଟେ ଇମ୍ପ୍ରେସନ୍ ଲୋକଙ୍କର ଯାଏ। ଆଉ ଗୋଟେ କଥା, ଆପଣ ଦୋକାନ ମାନଙ୍କରେ ଯେତେବେଳେ ମୁଁ କାଲିକା କଥା କହୁଛି ଆପଣଙ୍କୁ, ଗୋଟେ ସୁଇଟ୍ ଷ୍ଟଲ୍ ଦୋକାନକୁ ଯାଇଥିଲି। ସେ ମୋତେ ଯେତେବେଳେ ଦେଖିଦେଲା, ସାର୍ ଆପଣଙ୍କର ମୁଁ ଟିଭି ଏଇ ଯେଉଁ ଇଏ ଦେଖିକି, ଟିଭିରେ ଦେଖିକି ଆପଣଙ୍କୁ ମୁଁ ଏ ସୁଇଟ୍ ଷ୍ଟଲ୍ ଦୋକାନଟା କରିଛି। ମୁଁ ତାକୁ ଜିନିଷ ଆଣିଲି। ଜିନିଷ ଆଣିଲା ପରେ କହିଲା, ନାଇଁ ମୁଁ ଆପଣଙ୍କଠୁ ପଇସା ଜମା ରଖିବିନି। ମୁଁ କହିଲି, ଆରେ ବାବା, ମୁଁ କାହାଠୁ ପଇସା ବାକି ନିଏନି କି କାହାକୁ ବାକି ଦିଏନି, ମୋର ନିୟମ ଅଛି। ଆଉ ତୋଠୁ କାହିଁ? ନା ନାଇଁ ନାଇଁ ସାର୍, ଆପଣ ଜମା ପଇସା। ମୁଁ ତାକୁ ଗୋଟେ 500 ଟଙ୍କା ଦେଲି, ବୋଧେ 200 ଟଙ୍କାର ଆଣିଥିଲି, ସେ ମୋତେ 50 ଟଙ୍କା ରଖିଦେଲା। ମୁଁ କହିଲି, ନାଇଁ ନାଇଁ, ତୋର ଯେତିକି ହେଉଛି ରଖ। ତାକୁ ମୁଁ କେତେଟା ଟିପ୍ସ ଦେଲି। ଦେଖନ୍ତୁ, ସେ ତାର କେତେ 25 ଏପ୍ରିଲରୁ ଷ୍ଟାର୍ଟ କରିଛି, ଆଜିକି ବୋଧେ 10 ଦିନ ହେବ। ତାକୁ ତା ଦୋକାନ ତଥାପି 4-5 ହଜାର ଟଙ୍କା ସେଲ୍ ଅଛି ମୁଁ ପଚାରୁଥିଲି। ମୁଁ ତାକୁ କେତେଟା ଟିପ୍ସ ଦେଲି। ଦୋକାନଟା ସେ କ'ଣ କରିଛି କି କିଛି ରଖିନି, ଖାଲି ଖୋଳ ଦୁଇ ଚାରିଟା ଥୋଇଛି, କାଚ ସୋରୁମଟା କରିଛି। ଲୋକ କ'ଣ ଦେଖିବେ, ୟା ଦେହରେ ମାଲ ନାହିଁ। ମୁଁ କହିଲି, କିଛି ନହେଲେ ବି ତୁ ଖୋଳ ଗୁଡ଼ାକ ସଜେଇ ଦେ, ଖୋଳ ସଜେଇକି ଫୁଲ୍ କରିଦେ ର୍ୟାକ୍ ଗୁଡ଼ାକ, ବିସ୍କୁଟ କିଛି ଆଣିକି ରଖିଦେ, ମିକ୍ସଚର କିଛି ଆଣିକି ରଖିଦେ। ହେଲେ କ'ଣ ଲୋକଟା ଅଳ୍ପ ପଇସା ଇନଭେଷ୍ଟ। ଆଉ ତୁ ଯେଉଁ ରଖିଛୁ, ଯେଉଁ ବରା ସିଙ୍ଗଡ଼ା ପଛପଟକୁ ରଖିଛୁ, ସେଇଟା ଗୋଟେ କ'ଣ ସାମ୍ନାରେ ଡିସପ୍ଲେ କର ତୋର। ଆଉ ଛାଣୁଛୁ ଯେଉଁ, ସେ କଣକୁ ଛାଣୁଛୁ, ଟିକେ ବାହାରକୁ ଟିକେ ଛଣା ହେଲେ ଲୋକ କ'ଣ କହିବେ? ଆପଣ ଏନି ଜିନିଷ ଯେଉଁଠି ଦେଖିବେ, ଆପଣ ଟିକେ ଯଦି ତେଲ କରେଇରେ ଟିକେ ଛଣା ହେଉଥିବ, ପ୍ରାୟ ଆପଣ 10 ଜଣରେ 5 ଜଣ ନିଶ୍ଚୟ ବ୍ରେକ୍ ମାରିବେ, ଆଜ୍ଞା ଗରମ ଗରମ କ'ଣ ଛାଣା ହେଉଛି ଖାଇବା। ତେଣୁ ତାକୁ ମୁଁ ଏମିତି କେତେଟା ଟିପ୍ସ ଦେଲି, ତେଣୁ ସେ ଭାରି ଖୁସି ହେଲା। ତେଣୁ ଏଇଭଳିଆ କେତେଟା ଆପଣ ଚେଞ୍ଜ କରିବାକୁ ପଡ଼ିବ। ଆପଣ ଦୋକାନ ଇଣ୍ଟେରିୟର ଆପଣ କାହାଠୁ କପି କରନ୍ତୁ, ଯଦି କାହାଠୁ ଆପଣ ସଜେସନ୍ ନିଅନ୍ତୁ, କିନ୍ତୁ ଦୋକାନକୁ ଆପଣ ଖାଲି ପକାନ୍ତୁନି। ଇଣ୍ଟେରିୟର ଆଉ ଆଉଟର ଭଲ ହେଇଥିବା ଦରକାର। ଆପଣ ବିକ୍ରି କ'ଣ କରୁଛନ୍ତି, କ'ଣ ଷ୍ଟକ୍ ଅଛି, ସେଇଟା ତ ପର କଥା, କିନ୍ତୁ ଆପଣଙ୍କର ସୁନ୍ଦର ଦେଖାଯିବା ଦରକାର।
ନିହାତି ଭାବରେ, କାରଣ ସାର୍ जो दिखता है वो बिकता है।
ବାସ୍ ବାସ୍।
ଆଜ ମାନେ ଯିଏ କହିଛନ୍ତି ବହୁତ ସୁନ୍ଦର ଭାବରେ ଏ କଥାଟି କହିଛନ୍ତି, ଯାହା ଆମ ଆଖିକୁ ସୁନ୍ଦର ଦେଖାଯିବ, ସେଇଟା ହିଁ ଲୋକମାନେ କିଣିବା ପାଇଁ ଆଗ୍ରହ ପ୍ରକାଶ କରିବେ।
କିଣିବା ପାଇଁ
ତେବେ ସାର୍, ଆଜିର ଅଧ୍ୟାୟରେ ଆମେ ଟେକ୍ନୋଲୋଜି ଉପରେ ଆଲୋଚନା କରୁଛନ୍ତି ଯେ ବିଜନେସରେ ଟେକ୍ନୋଲୋଜି ଆମକୁ କେତେ ମାତ୍ରାରେ ହେଲ୍ପ କରୁଛି। ତ ସେମିତି ଗୋଟେ ERP software ରହିଛି, ଯୋଉଟାକି ବିଜନେସମ୍ୟାନ୍ ମାନେ ବହୁଳ ମାତ୍ରାରେ ବ୍ୟବହାର କରନ୍ତି ନିଜର ଷ୍ଟକକୁ ମେଣ୍ଟେନ୍ କରିବା ପାଇଁ। କେମିତି ଏ ସଫ୍ଟୱେରକୁ
ଆପଣ ସଫ୍ଟୱେୟାର ଦେଖନ୍ତୁ, ବହୁତ ସଫ୍ଟୱେୟାର ଆସିଗଲାଣି ମାର୍କେଟକୁ। ଆପଣ ଗୋଟାଏ ଦୋକାନ ହେଲେ ଘରକୁ ଯାଇକି ଟିପିଦେବେ, ମୋର ଆଜି ଏତିକି ଟଙ୍କା ଚାଉଳ କିଣିଲି, ଏତିକି ଟଙ୍କା ଇଏ କିଣିଲି, ଏତିକି ଟଙ୍କା ବିକିଲି, ଆପଣ ଚଳେଇ ଦେଇପାରିବେ। ମୁଁ ଆଜି କହୁଛି ଆପଣ 100ଟା ଦୋକାନ କେମିତି ବିଜନେସକୁ ବଢ଼େଇବେ। ବିଜନେସକୁ ବଢ଼େଇଲେ ଆପଣ ବିନା ସଫ୍ଟୱେୟାର ଆପଣ କିଛି କରିପାରିବେନି। ସପୋଜ ଆପଣଙ୍କର 5ଟା ଦୋକାନ ଅଛି ଚାରିଆଡ଼େ, ଆପଣ ଗୋଟେ ପ୍ରଡ଼କ୍ଟ ଏ ଦୋକାନରେ ଆପଣ ନାହିଁ, ଆପଣ କେମିତି ଜାଣିବେ? ଯଦି ସଫ୍ଟୱେୟାର ଆପଣ ରଖିଥିବେ, ଆପଣ ଲାପଟପ୍ରେ ଆପଣ ମାରିଦେବେ ସେଇ ଦୋକାନର ଷ୍ଟକ୍ରେ ଏଇଟା ଅଛି କି ନାହିଁ, ସେଇଟା ଆପଣ ଫଟକିନି ଜାଣିନେବେ। ତାହେଲେ ପାର୍ଟି ଯିଏ ଅର୍ଡ଼ର ଦେଇଥିବ, ହଁ ଆମ ପାଖରେ ଆର ଦୋକାନରେ ଅଛି, ଆପଣ ଟିକେ ୱେଟ୍ କରନ୍ତୁ, ଆଣିକି ଦେଇଦେବୁ, ନହେଲେ କାଲି ଆସନ୍ତୁ ଆମେ ଦେଇଦେବୁ। ତେଣୁ ଏଇ ଯେଉଁ ସଫ୍ଟୱେୟାର ଆପଣଙ୍କୁ ମୁଁ ବାରମ୍ବାର କହୁଛି, ସଫ୍ଟୱେୟାର କାହିଁ ରଖିବେ? ଦେଖନ୍ତୁ, ମୋର ବି ଯେଉଁ ଦୋକାନରେ ମୁଁ ସଫ୍ଟୱେୟାର, ମୋର ଯେଉଁ ବିଜନେସ୍ରେ ବି ସବୁ ଗୁଡ଼ାକରେ ସଫ୍ଟୱେୟାର ୟୁଜ୍ କରୁଛି।
ଗୋଟେ ମାନେ ରେକର୍ଡ ମେଣ୍ଟେନ୍ ହେଇକି ରହିବ ଯେ ଆପଣଙ୍କ ବିଜନେସଟା ବର୍ତ୍ତମାନ କୋଉ ସିଚୁଏସନ୍ ଅଛି ଆଉ କେତେ ଡେଲି ବିକ୍ରି ହେଉଛି, କେତେ ଷ୍ଟକ୍ ରହିଛି, ଏସବୁର ଗୋଟେ ରେକର୍ଡ, ମାନେ ଅଫିସିଆଲ
ରେକର୍ଡ। ଆପଣ ଦେଖନ୍ତୁ, ଧର ମୁଁ ଗୋଟେ ଦଉଛି, ପତାଞ୍ଜଳି ଯେଉଁ ଷ୍ଟୋରଟା ଅଛି, ତାର ବହୁତ ବ୍ରାଞ୍ଚେସ୍, 5000 ପାଖାପାଖି ବ୍ରାଞ୍ଚ। ସେ କ'ଣ ରାମଦେବ ବାବା ବସିକି ଏ ଦୋକାନରେ ଏତିକି ଷ୍ଟକ୍, ଏ ଦୋକାନରେ ଏତିକି ଷ୍ଟକ୍, ସେ କରୁନାହାନ୍ତି। ତାଙ୍କର ସଫ୍ଟୱେୟାର ଡେଭଲପ୍ ହେଇଛି, ସେମାନେ ମାରିଦେବେ ଦୋକାନ ନାଁଟା, ଧର ଆପଣ ଭୁବନେଶ୍ୱର ଏଇ ଦୋକାନରେ ତାର କ'ଣ ଏଇ ମାସରେ ପରଚେଜ୍ କରିଛି, କ'ଣ ଇଏ ଅର୍ଡ଼ର ଦେଇଛି, କ'ଣ ସବୁ ବାହାରିଯିବ ଆଜ୍ଞା। ତେଣୁ ସଫ୍ଟୱେୟାରଟା ନିହାତି ଦରକାର ଆପଣଙ୍କର। ଦେଖିବେ ଏବେ ଗୋଟେ ଖାଇବା ଇଏରେ ଗୋଟେ ଏତେ ନାଁ କରିଛି ପେଟ ପୂଜା। ଆପଣ ହୋଟେଲ ମାନଙ୍କରେ ପେଟ ପୂଜା ସଫ୍ଟୱେୟାରଟା ମାର୍କେଟରେ ବହୁତ ହେଇଛି। ମୁଁ ତାର ଆଡ଼ଭର୍ଟାଇଜ୍ କରୁନି, ମୁଁ ନିଜେ ଆଣିକି ଏବେ ମୋର ତ ନିଜର ଆପଣ ୱାଟର ପାର୍କର ଗୋଟେ ସଫ୍ଟୱେୟାର ମୁଁ 6 ଲକ୍ଷ ଟଙ୍କା ଦେଇ ଡେଭଲପ୍ କରିଛି, 6 ଲକ୍ଷ ଟଙ୍କା ଦେଇକି। ସେଥିରେ କ'ଣ କି ଆପଣ ସେ ଆପଣଙ୍କର ଯେଉଁ ପାର୍ଟିର ନାଁ ଇଏ ପୁରା ବ୍ୟାଣ୍ଡରେ ଡେଟ୍ ୱାଇଜ୍ ବାହାରିଯିବ। ତେଣୁ ତୁମେ ବ୍ୟାଣ୍ଡଟା ପିନ୍ଧିଲେ ଭିତରକୁ ଆଲାଉ କରିବେ, ସେ ବ୍ୟାଣ୍ଡରେ ଡିଟେଲ୍ ଥିବ। ପ୍ଲସ୍ ସନ୍ଧ୍ୟାବେଳକୁ କେତେ ଜଣ ଯାଇଥିଲେ ଏତିକି ଟଙ୍କିଆ, କେତେ ଜଣ ଏତିକି ଟଙ୍କିଆ, ସନ୍ଧ୍ୟାବେଳେ ସେ ଗୋଟେ ରିପୋର୍ଟ ଦେଇଦେଉଛି। ଆଉ ତଥାପି ଧର ମୁଁ ଏଇଠି ଷ୍ଟୁଡ଼ିଓରେ ବସିଛି, ମୁଁ ତ ଷ୍ଟୁଡ଼ିଓ ବାହାରକୁ ଗଲି, ମୁଁ ସାଙ୍ଗେ ସାଙ୍ଗେ ମୋ ମୋବାଇଲରୁ ଜାଣିପାରିବି ମୋର ଏପର୍ଯ୍ୟନ୍ତ କେତେ ଜଣ କଷ୍ଟମର ଆସିଲେଣି। ଏଇ ଯେଉଁ ସଫ୍ଟୱେୟାରଟା ଆପଣ ଏତେ ତାକୁ ଫୋନ୍ କରୁଥିବ, ଆରେ ଆଜି କେତେ, ସେ କହୁଥିବ ସାର୍ ମୁଁ ଟିକେ ଗଣିକି କହୁଛି, ସେ ଗଣିକି, ଏ ଯୁଗ ଗଲାଣି। ତେଣୁ ସଫ୍ଟୱେୟାରଟା ଆପଣ ଡେଭଲପ୍ କରନ୍ତୁ, କାରଣ ବିନା ସଫ୍ଟୱେୟାରରେ ଆପଣ ବିଜନେସ୍ ବଢ଼େଇ ପାରିବେନି, ଗୋଟାରୁ 5ଟା 10ଟା ନେଇପାରିବେନି।
ଟିକେ ଆମକୁ ସାର୍ ସେଥିପାଇଁ ଟିକେ ମାନେ ଗୋଟେ ମାସ ଖଣ୍ଡେ ଟ୍ରେନିଂ ନେବାକୁ ପଡ଼ିବ, ନହେଲେ ସେଭଳିଆ ତା ଦେହରେ ଯାହା ନଲେଜ ଥିବ ସେଭଳି ପିଲାଟିଏ ରଖିବାକୁ ପଡ଼ିବ।
କିଛି ଆଜ୍ଞା, ମୋର ଯେଉଁ ସଫ୍ଟୱେୟାର ଅଛନ୍ତି ଯେ ଆପଣ ଏପଟେ ବି ବିଜନେସ୍ ଯେଉଁ ମୁଁ 5ଟା ଖଣ୍ଡେ ପିଲା କମ୍ପ୍ୟୁଟର ପିଲା ରଖିଛି। ଯେଉଁମାନେ ଆମକୁ ସଫ୍ଟୱେୟାର ବିକୁଛନ୍ତି ସେମାନେ ଆସିକି ଟ୍ରେନିଂ ଦେଇ ଦେଉଛନ୍ତି। ଯିଏ କମ୍ପ୍ୟୁଟର ନଲେଜ ଥିବ ତାକୁ ମ୍ୟାକ୍ସିମମ୍ ମୋ ଜାଣିବାରେ ତାକୁ ମିନିମମ୍ ଗୋଟାଏ ଦିନ ଯଦି ସେ ମାନେ ଟ୍ରାଏଲ୍ ଇଏ କରିବ ତାହେଲେ କିଛି ଅସୁବିଧା ନାହିଁ, ଶିଖିଯିବ। ତେଣୁ ନିଜେ କିଛି ନାହିଁ, ତମେ ତ ମୋବାଇଲରେ ଧରିକି ବିଜନେସ୍ କେଉଁଠି କ'ଣ ବେପାର ହେଉଛି କ'ଣ ହେଉଛି ଜାଣିପାରିବ, କେତେ ଟର୍ନ ଓଭର ଅଛି ଆଜି ସନ୍ଧ୍ୟାବେଳକୁ କେତେ କ'ଣ ସବୁ ଜାଣିପାରିବେ। କିନ୍ତୁ ଆପଣ ନିଜେ ଟେନସନ୍ ଗୁଡ଼ା ନିଅନ୍ତୁନି, ସଫ୍ଟୱେୟାର ପିଲା ଗୋଟେ ରଖନ୍ତୁ ଯେଉଁମାନେ କମ୍ପ୍ୟୁଟର ଆଜ୍ଞା 10,000 15,000 ପିଲା ଭଲ ପିଲା ସବୁ ମିଳୁଛନ୍ତି ଏବଂ 30 ଦିନ ଖଟିବାକୁ ବି ରାଜି ଅଛନ୍ତି। ଯେଉଁ କହିଥିଲି ଯୁବପିଢ଼ି ଯେଉଁମାନେ ଅଛନ୍ତି, ଯେଉଁମାନେ କମ୍ପ୍ୟୁଟର ପାସ୍ କରି ବସିଛନ୍ତି, ସେମାନେ ଚାହୁଁଛନ୍ତି ଚାକିରି, ଆପଣ ତାଙ୍କୁ ହିଁ ଆଣନ୍ତୁ, ତାଙ୍କୁ ପୁଣି ଲୋଭ ଦେଖାନ୍ତୁ, ତୋର ଚାକିରି ବଡ଼ ସାଲେରୀ ବଢ଼େଇବି ଇଏ କରିବି, ସେଇ ଅନୁସାରେ ବଢ଼ାନ୍ତୁ, ଦେଖିବେ ତାର ରେଫରେନ୍ସରେ। ଆଉ ସେମାନେ ସଚୋଟ ହେବା ଦରକାର। ଆଉ ସଫ୍ଟୱେୟାର ଆଉ ଗୋଟେ ଜିନିଷ ଆପଣ କହିବି, ଏମିତି କାଉଣ୍ଟରରେ ଆପଣ ଧର କିଏ ତ ଆପଣଙ୍କର ଯଦି କୁଆଡ଼େ ଯାଉଛନ୍ତି, ବେଳେବେଳେ ଆଗ କାଳରେ ବି ଏବେ ବି ବହୁତ ଦୋକାନରେ ମାଲିକ ଯଦି କେଉଁଠି ଯିବେ ବି ସେ ସଟର ପକେଇକି ଯିବେ, ପିଲାମାନଙ୍କୁ ବାହାର କରିକି, ପୁଣି ଖାଇକି ଆଇଲେ ପୁଣି ଆସି ସଟର ଖୋଲିବେ, କାଳେ କିଏ ବିକି ଦେଇଥିବ କ'ଣ।
ସେଥିପାଇଁ ସେ ପାରମ୍ପରିକ ପଦ୍ଧତିରୁ ଆମେ ଟିକେ ଓହରି ଆସିବା।
ତେଣୁ ଏଠି ଆପଣ ବିକି ଘରେ ଯାଇ ଶୁଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ବିକ୍ରି କେଉଁଠି ସର୍ଟ ହେଇଥିବ ତା ସାଙ୍ଗରେ ଆପଣ ଆଉ ଗୋଟେ କାମ କରିବେ, ସିସିଟିଭିଟେ ଲଗେଇ ଦେଇଥିବେ। ସିସିଟିଭି ଲଗେଇ ଦେଇଥିଲେ ଆପଣଙ୍କ ମିନିମମ୍ ମାସକର ଟାଟା, ଆପଣ ଧର କେଉଁଠି କିଏ ଯଦି ଏପଟ ସେପଟ ହେଲା, ସେ ବି ସିସିଟିଭି ଆପଣଙ୍କୁ ଚେକ୍ କରେଇକି ପଚାରିଦେବ କେଉଁ ପିଲାଟି ଏଇ ଟାଇମ୍ରେ ଥିଲା, କିଏ ନେଇଛି ଜିନିଷ, କ'ଣ ହେଇଛି, ପୁରା ବାହାରିଯିବ। ତେଣୁ ଏ ଯୁଗରେ ସଫ୍ଟୱେୟାରଟା ନିହାତି ଦରକାର। ତେଣୁ ଆପଣ ଇଏ ସଫ୍ଟୱେୟାର ୟୁଜ୍ କେତେ ଆପଣଙ୍କ ସଫ୍ଟୱେୟାର ପ୍ୟାକେଜ୍ ଗୁଡ଼ା 15,000 20,000 ମିଳୁଛି ବର୍ଷକୁ, ଆପଣ କିନ୍ତୁ 15,000 ଜାଗାରେ 2 ଲକ୍ଷ 10 ଲକ୍ଷର ଚୋରି ରୋକି ପାରୁଛନ୍ତି।
ଆଜ୍ଞା, ନିହାତି ଭାବରେ। ତ ଆମକୁ ଗୋଟେ ମାନେ ଆଜିର ସମୟ ସହିତ ଅପଡେଟ୍ ହେବାର ଆବଶ୍ୟକତା ରହିଛି। ନେକ୍ସଟ ଟିପ୍ସଟି ସାର୍ କ'ଣ ରହିଛି ଯାହାକୁ ମାନେ ଆମେ ବିଜନେସରେ ବଡ଼ ବିଜନେସ୍ କରିବା ପାଇଁ ନିହାତି ଆବଶ୍ୟକ?
ଦେଖନ୍ତୁ, ବିଜନେସ୍ ନେକ୍ସଟ ଟିପ୍ଟା ଆପଣ invest some amount for the chain marketing, ମାନେ ନିଜ ଯେଉଁ ବିଜନେସ୍ ଆପଣ ଫାଷ୍ଟ ଯେଉଁ ବିଜନେସ୍ କଲେ ଠିକ୍ ଅଛି। ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯେଉଁ ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି, ଆପଣ ତାଙ୍କଠୁ କିଛି ପଇସା ଆଣି ଧର ଆପଣ ଗୋଟେ ଦୁଇଟା 5ଟା ବିଜନେସ୍ କଲେ, ତାପରକୁ ଆଉ କରିପାରିବେନି। ଆଉ କିଏ ଆପଣ ବନ୍ଧୁବାନ୍ଧବ ଦେଇ ଦେଇ କେତେ ଦେବେ, ଲକ୍ଷେ ଦେବେ, 2 ଲକ୍ଷ ଦେବେ, 5 ଲକ୍ଷ କିମ୍ବା ଦେବେ। ତେଣୁ ଏଇଟାକୁ ବଡ଼